କରିଛି।
ଆଚ୍ଛା ଆଚ୍ଛା।
ମାହେଶ୍ୱରୀ ଯେଉଁ ଫଳ ଆଣିଛନ୍ତି, ମତେ ଆବଶ୍ୟକ ନାହିଁ ଦୂତ।
ଲୋଡ଼ା ନାହିଁ।
ଅତି ଶୀଘ୍ର ବିଦାୟ କର।
ତମ ସଖା ଶ୍ରୀକୃଷ୍ଣ ପଠେଇଛନ୍ତି, ତମେ ନାଇଁ କରିବା କଥା କି? ନା ନାଇଁ, ଶ୍ରୀକୃଷ୍ଣ ପଠେଇଛନ୍ତି ହେଲେ ନିଶ୍ଚୟ ଭଲ ଫଳ ପଠେଇଥିବେ ନା ନାଇଁ ରେ?
ହଁ।
ବିଶ୍ୱାସ କରିବନି?
ରଖୁନ ରଖୁନ।
ନାଇଁ ରେ ପୁଅ, ନାଇଁ କରୁଛନ୍ତି। ଚା ସେ ପିଲାକୁ ପଚାରିବା। ଏ ମା, ଏଇଆଡ଼େ ଶୁଣ, ତମର ସେ
ଦୂତ, ତୁମେ କହିଲ ସୁଭଦ୍ରା ଆସିଛନ୍ତି। ସୁଭଦ୍ରା ମୋର କଣ ହେବେ ଜାଣିଛ?
କଣ ହବ? ମାଇପ।
ଦେଖୁଛ ତ ଭଲ ଭାବେ। ସେ ମାଇପ ମାଇପ ହେଇକି ବାୟା ହେଇଛୁ।
କଣ ହବ ରେ?
ତତେ ଥରେ କହିଲି ନା, ଖଣ୍ଡା ମାଡ଼ ଯେତେବେଳେ ବାଜିବ ତୁ ସେତେବେଳେ ବାଟକୁ ଆଉ।
ମାଇପ ବୋଇଲେ ମୁଁ ଯିବ।
ଚୁପ୍।
ମୁଁ ଖାଉନି ହେଲେ ମାଇପ।
ଆରେ ପୁଅ, ଏ ଜନ୍ମରେ ଆଉ ତୁ ସପନ ଦେଖେ ନା, ତୁ ଖାଲି ଜୀବନଟା ଧରି ବଇଥା। ମୂର୍ଖ ପିଲା, ଏ ଜନ୍ମରେ ଆଉ ତୁ ହବ କିରେ? ବାମନ ଅବତାର ହେଇଯାଇଛୁ।
ଆଉ ମୁଁ ହେବିନି?
ନାଇଁ, ତୁ ସରୁ ହେଲେ ହବ।
ହବରେ ପୁଅ, ହବ, ଆର ଜନ୍ମରେ ହବ କେଜାଣି ଭଗବାନ।
ଆର ଜନ୍ମରେ।
ଦୂତ।
ଆଜ୍ଞା।
କ୍ୟାମେରା ଲାଗିଛି। ଆରେ ସେ ହଉଛନ୍ତି ମୋର ଭଉଣୀ, ମାନେ ଭଗ୍ନୀ।
ଏଇ।
ସୁଭଦ୍ରା ମୋର ଭଗ୍ନୀ।
ଆରେ ପୁଅ,
ତା ସହିତ କିପରି ବିବାହ ହେବ ଦୂତ?
କିଅଣ କହିଲୁ, ଭଉଣୀ?
ଭଉଣୀ।
ରାତିଟା ଯାକ ମାଇପ, ଇଏ ରାତିଟା ଯାକ ମାଇପ କଲୁ କଲୁ କଲୁ, ଯେମିତି ପାଞ୍ଚୁଡ଼ା ହେଇଗଲା ଭଉଣୀ କରୁଛୁ।
ଆରେ ବାୟା, ମୁଁ ତାଙ୍କୁ ନାତ ଗୋଇଠା ବାଡ଼ା ପିଟା କଳି କଜିଆ କଣ ପାଇଁ କରୁଥିଲି ଜାଣିଛୁ?
ଓ। କେତେ ମାରିଛୁ?
ଶୁଣେ।
ହଁ।
ମତେ ଭଉଣୀ ମୋ ପାଖରେ ଥିବାରୁ ମତେ ଲଜ୍ଜା ଲାଗିବା ଯୋଗୁ ତାଙ୍କୁ କହୁଥିଲି ଏ ସ୍ଥାନରୁ ଘରକୁ ପଳେଇ ଯାଅ ବୋଲି।
ହଁ।
ହେଲେ ଆଜ୍ଞା, ଆପଣ ଯଦି କହିଲେ ସୁଭଦ୍ରା ଆପଣଙ୍କର ଭଉଣୀ, ହେଲେ କୋ ଲେଖାରେ ଭଉଣୀ?
ଆଚ୍ଛା। ସେ ଲେଖାରେ।
ତମେ ହେଲେ ସେ ଲେଖାରେ ରଖିବ। ଆଉ ଏ ବୋଇଲେ ମାମୁର ଝିଅ ହେଲେ ଭଉଣୀ ହଉଛି, ଲୋକ ବିବାହ ହଉଛନ୍ତି।
ମାମୁର ଝିଅ
ମାଉସୀର ଝିଅ ଭଉଣୀ ହଉଛି, ବିବାହ ହଉଛନ୍ତି। ଲେଖାଟା ଜାଣିଲେ ତ ହବ। ଖାଲି ଭଉଣୀ ଭଉଣୀ କଣ ବୋପା? ତମେ ମାମୁର ଝିଅ ବିବାହ ହେଇଛ ପରା? ହଁ, ଦେଖୁନ।
ଆହୁରି ମୋବାଇଲ ଭଉଣୀ।
ମାମୁର ଝିଅକୁ ପାଇଛ?
ଝିଅ ବିବାହ ହେଇଛି।
ହଁ, ତମେ ମାମୁର ଝିଅ ବି ପାଇଛ?
ହଁ।
ଦେଖ।
ଦେଖ।
ଆଉ ମାମୁର ଝିଅ
ହେଲେ ତମକୁ ହିସାବ ଦରକାର।
ହଁ, ହିସାବଟା ଜାଣିଲେ ହବ ନା ଖାଲି ଭଉଣୀ।
ଆଚ୍ଛା ଦୂତ।
ଆଚ୍ଛା।
ତେବେ କହୁଛି ଶୁଣ।
କୁହ।
ଆଗୋ ସୁଭଦ୍ରାଇ,
ନାରୀ ଜନ୍ମ ହୋଇ ଏଡ଼ିକି
ଲଜି ତୁହି। ଆଗୋ ସୁଭଦ୍ରାଇ,
ନାରୀ ଜନ୍ମ ହୋଇ ଏଡ଼ିକି ଲଜି ତୁହି, ଏଡ଼ିକି ଲଜି ତୁହି ଗୋ ସୁଭଦ୍ରା, ଏଡ଼ିକି ଲଜି ତୁହି। ଆଗୋ ସୁଭଦ୍ରାଇ, ନାରୀ ଜନ୍ମ ହୋଇ ଏଡ଼ିକି
ଲଜି ତୁହି।
ଉଗ୍ରସେନ ଝିଅ,
ଦେବକୀ ଦୈବକୀ
କୁହିତା ମୋର ତିନି।
ଉଗ୍ରସେନ ଝିଅ, ଦେବକୀ ଦୈବକୀ
କୁହିତା ମୋର ତିନି।
ଦେବକୀ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମିଲେ,
କୁନ୍ତି ସୁତ ଫାଲଗୁନି।
ଆଗୋ ସେ ମାମଣି, ତୋ
ଲେଖାରେ ହେବ ଭଉଣୀ ଗୋ, ଆଗୋ ସେ ମାମଣି।
ଦୂତ।
ଆଜ୍ଞା।
ଉଗ୍ରସେନ ବୋଲି ଜଣେ ରାଜା ଥିଲେ।
ଉଗ୍ରସେନ ବୋଲି ଜଣେ ରାଜା ଥିଲେ।
ତାଙ୍କର ତିନି ଗୋଟି ଝିଅ।
କିଏ ସେ ତିନି ଗୋଟି ଝିଅ ଥିଲେ?
ଦେବକୀ, ଦୈବକୀ ଏବଂ କୁନ୍ତି।
ଦେବକୀ, ଦୈବକୀ ଏବଂ କୁନ୍ତି।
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 ଖୁଣ୍ଟି।
କୁନ୍ତି।
କୁନ୍ତି।
ବାୟା, କୁଆଡେ ଯାଇଥିଲୁ?
ଏ ମୁତିବାକୁ ଯାଇଥିଲି।
ଏଇଠି ସବୁ ଅଛି, ତୁ କୁଆଡ଼େ ଯାଇଥିଲୁ ରେ?
କାଇଁ ଦେଉନଥିଲୁ?
କହିଲୁ କି?
ଆରେ ପୁଅ, ଦେବକୀ ଦୈବକୀ
ହଁ ହଁ, ଖୁଣ୍ଟି।
କୁନ୍ତି।
ହଁ ହଁ,
ଖୁଣ୍ଟି ନା ଖମ୍ବରେ? ମୂର୍ଖ ପିଲା, ସେଇଟା ଖୁଣ୍ଟି ନାଇଁ ରେ।
ଆଉ
ଭଲକିରି ପଚାରେ କଣଟା?
କଣଟା ହେ?
କୁନ୍ତି।
ଖୁଣ୍ଟି।
ଚୋପ ଦୀର୍ଘ ଦୁଟ।
କୁନ୍ତି ଆଜ୍ଞା।
ଦେବକୀ ହେଲେ ବଡ଼ ଭଉଣୀ, ତାଙ୍କର ଅଷ୍ଟମ ଗର୍ଭରୁ ଜନ୍ମ ହେଲେ ପ୍ରଭୁ ଶ୍ରୀକୃଷ୍ଣ।
ଦେବକୀ ହେଲେ ବଡ ଭଉଣୀ, ତାଙ୍କର ଅଷ୍ଟମ ଗର୍ଭରୁ ଭଗବାନ କୃଷ୍ଣ ଜନ୍ମଗ୍ରହଣ କଲେ।
ନବମ ଗର୍ଭରେ ଜନ୍ମ ହେଲେ ସୁଭଦ୍ରା।
ଆଚ୍ଛା ଆଚ୍ଛା।
ଦୈବକୀ ହେଲେ ମଝିଆ ଭଉଣୀ,
ଦୈବକୀ ହେଲେ ମଧ୍ୟମ ଭଉଣୀ,
ତାଙ୍କ ଗର୍ଭରୁ ଜନ୍ମ ହେଲେ ଶଲ୍ୟ ଶିଶୁପାଳ ଦୁଇ ଭାଇ।
ଶାଲ୍ୟ ଏବଂ ଶିଶୁପାଳ ଦୁଇ ଗୋଟି ପୁଅ ଜନ୍ମ ହେଲେ।
ମୋ ମା ହେଲେ ସାନ ଭଉଣୀ କୁନ୍ତି,
ତାଙ୍କ ମା ହେଲେ ସାନ ଭଉଣୀ କୁନ୍ତି,
ତାଙ୍କ ଗର୍ଭରୁ ଜନ୍ମ ହେଲୁ ଆମେ ଚାରି ଭାଇ।
ହଁ,
ତାଙ୍କ ମାର ଗର୍ଭରୁ ଆଗେ ଚାରି ଭାଇ ଜନ୍ମରେ। ମୂର୍ଖ ପିଲା।
ହରେ
ଏ ଲେଖାରେ ମୁଁ ମାଉସୀ ପୁଅ ଭାଇ, ସେ ବଡ଼ ମା ଝିଅ ଭଉଣୀ ଦୂତ, ତା ସହିତ ମୋର କିପରି ବିବାହ ହେବ?
ଗୋଟେ ଥର
ହଁ,
ହେଇକେ ତମର ଚାରି ଭାଇ।
କେତେ ଭାଇ ରେ?
କୁନ୍ତିରି କୁନ୍ତିରି କୁନ୍ତିରି
ଇଆଡ଼େ ଆଗକୁ ଆରେ।
ହଁ ହଁ,
ଚାରିଟା ପୁଅରେ।
ହଁ କହ, ସିଆଡ଼େ ନା।
ଗୋଟେ ଥରକରେ, ଗୋଟେ ଥରକରେ
କଣ ମୂର୍ଖ, ତୋ ଦି ଭାଇ ଆଉ ତୋ ଭଉଣୀ କିରି ଗୋଟେ ଥର ଜନ୍ମ ହେଇଯାଇଥିଲ କିରେ?
ଆଉ କଣ
ତଳ ଉପର ହେଇକି ଜନ୍ମ ହେଇଥିଲା ନା ଗୋଟେ ଥର ଜନ୍ମ ହେଇଯାଇଥିଲେ?
ନାଇଁ, ତମେ ଗଲେ ଚାରିଟା ଗଲୁ ଗୋଟେ ଥରେ। ତାର କେଡ଼େ ଇଞ୍ଜିନିୟର ବୋପା, ଟ୍ରାକ୍ଟର ଇଞ୍ଜିନିୟର ଏକାଥରେ।
ହଁ,
ଏଇଟା ଡିଆଯିବେ।
ହଁ, ଡିଆଇ
ହେଲେ? ହଁ, ହେଲେ
କହୁଛି ଡିଆଇଛି।
ଏହିପରି ଲେଖା କଲେ ସିଏ ତମର ବଡ ମା ଝିଅ ଭଉଣୀ,
ମୋ ମାଉସୀ ପୁଅ ଭାଇ ଦୂତ, ତାଙ୍କୁ ଯାଇ ଟିକେ ଭଲ ଭାବେ ବୁଝେଇ ଦିଅ।
ତମେ ମାଉସୀ ପୁଅ ଭାଇ। ଏ ମା ଜେମାମଣି, ଏଇ ପ୍ରକୃତ ତ ଆମର ଆଜ୍ଞା କହିବାଟା ସତ କଥା।
ହଁ ହଁ, କଣ?
ଏବେ ଆମେ କଣ ଜାଣିଥିଲୁ କି?
କଣ?
ତାଙ୍କେ କହିଲୁ କରି ସିନା ଜଣା ପଡିଲା।
ହଁ ହଁ ହଁ
ହେଇଠି ତମେ ତାଙ୍କର ବଡ ମାର ଝିଅ ଭଉଣୀ, ଆଉ ତାଙ୍କେ ତମର ମାଉସୀର ପୁଅ ଭାଇ।
ହଁ ହଁ।
ଇଏ ଭାଇ ଭଉଣୀରେ ତା କି କଥା, ଲୋକ ଶୁଣିଲେ କିସ ବୋଲିବେ? ଭାଇ ଭଉଣୀରେ ଏମିତି ହବ କି?
ହଁ,
ତେଣୁକରି ଭାଇ ଭଉଣୀରେ ଏମିତି ପ୍ରୀତି କରିବାର ନୁହେଁ, ଏଇଟା ଦୋଷ,
ଇ ଇ ଇ ଲୋକ ସାନି ଭାଇ ଭଉଣୀରେ କିନ୍ଦିରେ
ପାପ ଲାଗିବନି କି ରେ ପୁଅ?
ଆଙ୍କେ କଣ ହେବେ?
ଭାଇ
ତାଙ୍କେ ତମର ଭାଇ।
ଭାଇଟା ପରା।
ଭାଇ ଇଟା ନା,
ଆମ ଭାଇଟା ପରା।
ହଁ
ଇଟା ନା ପଥର ଲୋ, ଇଟା ନା ପଥର।
ମୋ ଭାଇଟା ପରା ରେ।
ଆଉ ସେନି ଭାଇଟା
ଆଜ୍ଞା, ଭାଇ ନାଇଁ, ତାଙ୍କେ କଣ କହୁଛନ୍ତି ଭାଇଟା ପରା।
ଭାଇ ପରା
ଏ ଜେମାମଣି,
ଟାପରା, ମୁଁ ତାର ଟାପରା ହେବି।
ହଁ
ତାଙ୍କେ ତମର ଭାଇ ହେବେ ପରା ଗୋ।
ହଁ ହଁ, ଆମ ଆଙ୍କେ ମୋ ଭାଇଟା ପରା।
ଆଉ କଣ ଭାଇ?
ଭାଇ ପରା ଦୂତ ପାଗଳ।
ଭାଇ ପରା ନା ଭାଇ?
ଭଉଣୀ ସାଙ୍ଗରେ ଭାଇ ସହ ବାସ ମହାପାତକ ଲାଗଇ। ଭଉଣୀ ସାଙ୍ଗରେ ଭାଇ ସହ ବାସ ମହାପାତକ ଲାଗଇ।
ଭାଇ ସହ ମହାପାତକ
ଜଗତରେ ନିନ୍ଦା ହୋଇଲେ ଅପାର ନ ସହିବ ଭାନୁର୍ଦୟୀ। ପାଶୁ ହୁଅ ଅନ୍ତର ଭାଇ ରୂପେ ଦେଖେ ମୋ ଶରୀର। ପାଶୁ ହୁଅ ଅନ୍ତର।
ଅନ୍ତର। ଜେମାମଣି।
ଆରେ ଶୁଣେ ଶୁଣେ, ତୁ ମେଣ୍ଟାଲ ପରି ହଉଛୁ, ମୁଁ ତତେ ଜ୍ଞାନ ଦଉଛି, ଶୁଣେ।
ହଁ
ଭାଇଟା।
ପଦୁଡ଼ା
ହଁ ହଁ, ମୋର ଦେ, ମୋର ଦେ, ମୋର ଦେ।
ଦୂତ, ଆରେ ମୋ ଭଉଣୀ ମୋ ପାଖକୁ ଅନେକ ଦିନ ପରେ ଆସିଛି, ମୁଁ କଣ ଦୁଇ ଚାରି ପଦ କଥା ହେବି?
ଆଜ୍ଞା, ଆଚ୍ଛା,
ତୁମେ ଏ ସ୍ଥାନରେ ରହିବାର ଆବଶ୍ୟକ ନାହିଁ ଦୂତ, ଚାଲିଯାଅ।
ଆମେ ପଳେଇବୁ।
I say get out,
ଏ ଖୁଡ଼ା କାଢ, ଆମ ଗୋବର ପାଣି ପକାଉ।
you get out.
କଣ ହେଲା?
ଆମେ ଭାଇ ଭଉଣୀ କଣ
ହଁ
ଏଠି ହବୁ ରେ।
ଦୁଇ ଚାରି ପଦ କଥା ହବୁ, ତୁ ଏ ସ୍ଥାନରେ ରହିବାର ଆବଶ୍ୟକ ନାହିଁ।
ହଁ ହଁ, ରୁହ ରୁହ ମାମୁଁ, ଇଆଡ଼େ ଆସ। ଏଇଟା ତମ ବୋପାର ଦଣ୍ଡ,
ଏଇଟା ତୋ ଉପରେ ଦାଣ୍ଡ କି?
ଏଇଟା ତମ ବୋପାର ଦଣ୍ଡ ନାହିଁ କି ମୋ ବୋପାର ଦଣ୍ଡ ନାହିଁ କି ଆଜ୍ଞାଙ୍କର ବୋପାର ଦଣ୍ଡ ନାହିଁ। ଏଇଟା ହଉଛି ରାଜପଥ ଦାଣ୍ଡ। ଆମ ରାଜପଥ ଦାଣ୍ଡରେ ଆମ ଏଇଟା ବହୁ ତମେ କିଏ ହଉଛ ହୁଅ, କିଏ କିଏ ହୁଅ, ନହେଲେ ପିଆ ପିଇ।
ତୁ କହିଲୁ ଏଇଟା ରାଜପଥ ଦାଣ୍ଡ, ତୁ ବସିକିରି ଏଇଠି ରହିବୁ ଆଉ ମୁଁ ଯାହା କରିବି ତୁ ଶୁଣିବୁ ନା?
ଦାଣ୍ଡ। ହଁ। ହଁ।
ଟେକି ଫିଙ୍ଗାଡ଼ି ଉପରୁ।
ନାଇଁ।
ଆଉ ମୋ ଇଚ୍ଛା ତା ଆଉ ଇଚ୍ଛା କାଢିବୁ ଦେଖେ ବେଇମାନି ହବୁ।
ତମ ଖିଆ ଠିକ ଅଛି, ଆମେ କାଳେ
ଇଚ୍ଛା କାଢିବୁ ଖଣ୍ଡା କାଢିବି।
ତମେ କିଅଣ ହଉଛ ହୁଅ।
ହଁ।
ଆମର କିଛି କହିବାର ନାହିଁ।
ଚାଲ।
ତମେ ଖିଆ ଖି ହୁଅ।
ଖୁରା କାଢ, ଖୁରା କାଢ, ପାଣି ପିଅ। I say get out.
ସବୁ କରିବ, ପେଲା ପେଲି କରିବନି।
You ଚାଲ।
ମାମୁ, ତାଙ୍କେ କିଅଣ ହଉଛ ଦୁହେ ଦୁହେ।
ହଇରେ।
କିଏ କିଏ ଅଛି? ନା ପିଆ ପିଆ।
ଚାଲ।
ଏ ହୁଗୁଳି, ଆମେ ଭାଇ ଭଉଣୀ ହେଲୁ ଏକା, ତମକୁ ମିଳିଲା ଆଉ ଏଠୁ ତାହେଲେ ଖୁରା କାଟେ।
ମୁଁ କଦଳୀଟା ଖାଇଦେଇ, ତୁ ଚୋପଟା ଖାଇଦେ।
ଖାଉ ତାର ପୁଅ ଛଅ।
ହ୍ୟାଲୋ ଭାଇ।
ହେଲ ସଦି।
କହ କହ।
ଦର୍ଶକ ସମାଜ, ଆମର କର୍ତ୍ତା ମହାଶୟକୁ ଜଣାଇ ଦିଆଯାଉଛି, ଦୟାପୂର୍ବକ ଅର୍ଜୁନର ଆଉ ସୁଭଦ୍ରାଙ୍କର ବାହାଘର ହବ, କିଛି ସାମଗ୍ରୀ ଦିଅନ୍ତୁ, ବାହାଘର ସାମାନ।
ଆଜ୍ଞା, ମୁଁ କେତେ ଦିନ ମୋ ଭାଇ ପାଖକୁ ଆସିଛି।
ହଁ।
ପଦ ଉଦ ଟିକେ ପଚାରିଦିଏ ଆଉ।
ପଚାରେ ପଚାରେ।
ମୋ ଭାଇ ପାଖକୁ।
ତୋ ମାନୁଟା କାଣ ଦୁଃଖ ହବ?
ଡାଇରେକ୍ଟ କରିଦି।
ନାଇଁ ନାଇଁ, ଡାଇରେକ୍ଟ କେମିତି କରିଦବ? ତା ମାନୁଟା ଦୁଃଖ ନା। ଏ ଟାଇମ ହୁଏ ପୁଅ ଝିଅ କି
ନାଟ ଅଛି ରେ ପୁଅ ମୋର ଦିନ ନାଟ।
ତୋର ସବୁ ରହିବ ଯେ। ଏ ଝିଅ, ମାଗୁନୁ ଭାଇକି କେଉଁ ମାଗେ, ହଁ ମାଗେ।
ଭାଇ।
ହଁ।
ନମସ୍କାର।
ନମସ୍କାର ରେ।
ହାତ କାଚ ବଜ୍ର ହୁଅ। ଏ ହଁ ମା, ତୁ କଣ ଇଆଡ଼େ ଆଉଛୁ ମା?
ନମସ୍କାର ରେ ତୋ ଭଉଣୀ। ମୁଁ ଆଗେ ଦିରିଆ କରିଦେଇଥିଲି।
ହାଇ, ଟାଟା।
ବାଏ।
ଭାଇ।
ହଁ।
ଭଲ ଅଛୁ?
ହଁ, ଭଲ ଅଛି।
ଆଉ ଭାଉଜ?
ଭାଉଜ ବି ଭଲ ଅଛନ୍ତି। କାଲି ଭିଡ଼ିଓ କଲ୍ କରିଥିଲି, ଦେଖିଲୁନି?
ଆଉ ପିଲାମାନେ?
ଏଇ, ତମେ ଭାଇ ଭଉଣୀ ପରା।
ହଁ।
ଯେତିକର ମଣିଷ ସେତିକିରେ ରୁହ, ହେଲା।
ଆରେ ଆମେ ଭାଇ ଭଉଣୀ ଆଜ୍ଞା, ଆପଣ ଜାଣିବେ କୋଉଠୁ ଭାଇ ଭଉଣୀର ସ୍ନେହ ମମତା।
ତମେ ଜାଣିପାରିବନି ଭାଇ ଭଉଣୀ। ମାଷ୍ଟର ଏ ଓଏ ଯାଉଛ କି?
ବାୟା।
ଓ।
ତୁ ମଝିରେ ମଝିରେ ଡିଷ୍ଟର୍ବ କରୁଛୁ।
ନାଇଁ, ମୋ ଗାଣ୍ଡି ପଟୁଛି ଡିଷ୍ଟର୍ବ କରିଛି।
ଟେକିକିରି ଫିଙ୍ଗାଡ଼ି ଦେଇ କଣ ଅଭଦ୍ର ଭାଷା କହୁଛୁ ରେ?
ଆରେ।
କହୁଛି।
ଟିକେ ଭଦ୍ରାମିରେ ରହ ରେ।
ମୋ ଭାଇ ପାଖକୁ ଆସିଛି, ଆଜି କି ଦିନଟା ଜାଣିଛୁ ନା?
ଆଜି କି ଦିନ?
ହେଁ?
ଆମ ଭାଇ ଭଉଣୀର ଆଜି ଚଉଠି ରାତି।
ହଁ, ଆଜି ଚଉଠି ରାତି ଲୋ ବା।
କଣ ହେଲା ରେ?
ରାକ୍ଷୀ ପୂର୍ଣ୍ଣିମାରେ।
ଆରେ ସରି ସରି ସରି, ମୋର ଭୁଲ ହେଇଥିଲା।
ତମର ଆଗେ ଚଉଠି ରାତି, ପଛେ ରାକ୍ଷୀ ପୂର୍ଣ୍ଣିମା।
ନା ନା ନା, ଆଜି ରାକ୍ଷୀ ବନ୍ଧନ।
ମୋ ଭାଇ।
ଭାଇ ଭଉଣୀର ଆଜି ରାକ୍ଷୀ ବନ୍ଧନ। କ୍ଷମା କରିବେ, କହୁ କହୁ କଥା ସ୍ଲିପ୍ ହେଇଯାଇଛି।
ଭଲ ଲୋ ବା, ଭଲ ରାକ୍ଷୀ ପୂର୍ଣ୍ଣିମା କାଟୁଛନ୍ତି ଆଙ୍କେ।
ଏ ଭାଇ, ରାକ୍ଷୀ ପୂର୍ଣ୍ଣିମା କେବେ ହଉଛି ବେ?
ଓ ହଁ, ସିନ୍ଧି ରହୁନ ଲୋ, ଇଣ୍ଡିଆ ରହୁଛି।
ଭାଦ୍ରବ ମାସରେ।
ଭାଇ, ଆଜି
ହଁ।
ନେ ନେ ନେ,
କି ଦିନଟା ଜାଣିଛ ତ?
ଆଜି ଆମର ରାକ୍ଷୀ ବନ୍ଧନ।
ତମେ ଯୋ ଶୀଘ୍ର ଶୀଘ୍ର ସ୍ନାନ କରିବ।
ମିଠା
ମିଠା ଆଣିଛି, ସବୁ ଆଣିଛି ତମ ପାଇଁ। ଆଜି ମୁଁ ରାକ୍ଷୀ ବାନ୍ଧିବି।